ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5th July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 5th July 2021ର important current affairs question answer video. ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5th July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 5th July 2021ର important current affairs question answer video. Question number 1. India's second largest cricket stadium will be built in which state? ଭାରତର ଦ୍ୱିତୀୟ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସ୍ଥାପନା କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI ରାଜସ୍ଥାନର ଜୟପୁରଠାରେ ଭାରତର ଦ୍ୱିତୀୟ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ପ୍ରସ୍ତୁତ କରିବା ପାଇଁ ରାଜସ୍ଥାନ କ୍ରିକେଟ ଆସୋସିଏସନ୍ RCAକୁ 100 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ତେବେ ଷ୍ଟାଡିୟମର ପ୍ରଥମ ପର୍ଯ୍ୟାୟର ନିର୍ମାଣ କାର୍ଯ୍ୟ 24ରୁ 30 ମାସର ସମୟ ମଧ୍ୟରେ ହେବାର ସମ୍ଭାବନା ରହିଛି ଏବଂ ଏହି ଷ୍ଟାଡିୟମରେ ଅନ୍ତରାଷ୍ଟ୍ରୀୟ ସ୍ତରର ଦୁଇଟି ଅଭ୍ୟାସ ଫିଲ୍ଡ ଏବଂ ଚାରିଟି କ୍ରିକେଟ ଏକାଡେମୀ ଏବଂ ଛାତ୍ରାବାସ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ରାଜସ୍ଥାନ ରାଜ୍ୟ ବିଷୟରେ କିଛି। ରାଜସ୍ଥାନ ରାଜ୍ୟ ପ୍ରତିଷ୍ଠା ହେଇଥିଲା 30 ମାର୍ଚ୍ଚ 1949ରେ। ରାଜସ୍ଥାନର ରାଜଧାନୀର ନାମ ହେଉଛି ଜୟପୁର ଏବଂ ସବୁଠୁ ବଡ଼ ସହର ମଧ୍ୟ ରାଜସ୍ଥାନର ଜୟପୁର ଅଟେ, ଯେଉଁଠାରେ କି ଷ୍ଟାଡିୟମ ପ୍ରତିଷ୍ଠା କରାଯିବ। ଭାରତର ଦ୍ୱିତୀୟ ସବୁଠୁ ବଡ଼ ଷ୍ଟାଡିୟମ। ପ୍ରଥମ ବଡ଼ ଷ୍ଟାଡିୟମ କେଉଁଠାରେ ଅଛି? ଗୁଜୁରାଟଠାରେ ଅଛି। ରାଜସ୍ଥାନର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଲିଡର ଅଟନ୍ତି। ସେହିପରି ରାଜସ୍ଥାନର ଯେଉଁ ବିଧାନସଭା ରହିଛି, ତାର ଟୋଟାଲ ସିଟ୍ ସଂଖ୍ୟା ହେଉଛି 200 ଏବଂ ଏହା ଏକ ସଦନୀୟ ଅଟେ। ରାଜସ୍ଥାନର ଲୋକସଭା ସିଟ୍ ସଂଖ୍ୟା ହେଉଛି 25 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10। ସେହିପରି କ୍ଷେତ୍ରଫଳ ରାଙ୍କିଙ୍ଗରେ ରାଜସ୍ଥାନ ପ୍ରଥମ ସ୍ଥାନରେ ରହିଛି ଭାରତର ଯେତେ ସବୁ ରାଜ୍ୟ ରହିଛନ୍ତି ଏବଂ ଟୋଟାଲ କ୍ଷେତ୍ରଫଳ ହେଉଛି ରାଜସ୍ଥାନର 3,42,239 ସ୍କୋୟାର କିଲୋମିଟର। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ ରାଜସ୍ଥାନ ସପ୍ତମ ପୋଜିସନ୍ ରହିଛି ଏବଂ ଟୋଟାଲ ପପୁଲେସନ୍ ସଂଖ୍ୟା ହେଉଛି 6,85,48,437। ରାଜସ୍ଥାନର ନ୍ୟାସନାଲ ତାଙ୍କର ଯେଉଁ ସିମ୍ବଲ ଅଫ୍ ରାଜସ୍ଥାନରେ, ଯେମିତିକି ରାଜସ୍ଥାନର ଡ୍ୟାନ୍ସ ହେଉଛି ଘୁମର ଡ୍ୟାନ୍ସ। ସେହିପରି ରାଜସ୍ଥାନର ପଶୁ ହେଉଛି କ୍ୟାମେଲ ବା ଚିଙ୍କାରା। ରାଜକୀୟ ପକ୍ଷୀ ତାଙ୍କର ହେଉଛି ଗଡ଼ବାନ। ସେହିପରି ରାଜକୀୟ ବୃକ୍ଷ ତାଙ୍କର ହେଉଛି ଖେଜରି ଆଣ୍ଡ ତାଙ୍କର ଯେଉଁ ରାଜସ୍ଥାନର ଗେମ୍ ହେଉଛି basketball. Question number 2. Who was sworn in as the new Chief Minister of Uttarakhand on 4th July 2021? 4 July 2021ରେ ଉତ୍ତରାଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶପଥ ନେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୁଷ୍କର ସିଂ ଧାମି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଭାରତୀୟ ଜନତା ପାର୍ଟିର ବିଧାୟକ ପୁଷ୍କର ସିଂ ଧାମି 4 ଜୁଲାଇ 2021ରେ ଉତ୍ତରାଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଲେ। ପୁଷ୍କର ସିଂ ଧାମି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ RSSର ସ୍ୱ ଇଚ୍ଛାରେ କାର୍ଯ୍ୟ କରିଛନ୍ତି ଏବଂ ସେ 10 ବର୍ଷ ପର୍ଯ୍ୟନ୍ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ABVPର ସଦସ୍ୟ ମଧ୍ୟ ରହିଆସିଛନ୍ତି। ଏହା ସହିତ ସେ 2002ରୁ 2008 ପର୍ଯ୍ୟନ୍ତ ଭାରତୀୟ ଯୁବା ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଥିଲେ ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମିଙ୍କ ପୂର୍ବରୁ ତୀରଥ ସିଂ ରାୱତ, ଯିଏକି ତାଙ୍କ ପଦବୀରୁ ଇସ୍ତଫା ଦେଇଦେଇଥିଲେ ରାଜ୍ୟପାଳଙ୍କୁ ଏହା କିଛି ଦିନ ପୂର୍ବରୁ। Question number 3. US Independence Day is celebrated on which day? ସଂଯୁକ୍ତ ରାଜ୍ୟ ଆମେରିକାର ସ୍ୱତନ୍ତ୍ରତା ଦିବସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେବେ ପାଳନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4th of July, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। ସଂଯୁକ୍ତ ରାଜ୍ୟ ଆମେରିକା ୟୁଏସ୍ର ସ୍ଥାପନାର 245ତମ ବାର୍ଷିକ ଉତ୍ସବ 4 ଜୁଲାଇ 2021ରେ ପାଳନ କରାଗଲା। ଦେଶର ସ୍ୱତନ୍ତ୍ର ହେବା ପରଠାରୁ ସଂଯୁକ୍ତ ରାଜ୍ୟ ଆମେରିକାରେ 4 ଜୁଲାଇ ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ସଂଘୀୟ ଅବକାଶ ରହିଆସିଅଛି। 4 ଜୁଲାଇ 1776ରେ ଆମେରିକା ଦ୍ୱିତୀୟ ମହାଦ୍ୱୀପ କଂଗ୍ରେସରେ ସ୍ୱତନ୍ତ୍ରତାର ଘୋଷଣା ଆପଣାଇଥିଲା। ତେବେ 4 ଜୁଲାଇ 1776ରେ ଆମେରିକାଠାରେ ଦ୍ୱିତୀୟ ମହାଦ୍ୱୀପୀୟ କଂଗ୍ରେସ ସ୍ୱତନ୍ତ୍ରତାର ଘୋଷଣାକୁ ଆପଣାଇଥିଲା। ତେବେ ସେହି ଦିନକୁ ବା ସେଇ ଡେଟ୍ ଯେଉଁ ରହିଛି, ସେଇଆକୁ ଆମେରିକାର ସ୍ୱତନ୍ତ୍ରତା ଦିବସ ବୋଲି ଘୋଷଣା କରାଯାଉଛି ଏବଂ ଏହା ତାଙ୍କର ଯେଉଁ ଥିଲା 245ତମ ବାର୍ଷିକ ଉତ୍ସବ ଥିଲା ଆମେରିକାର। ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Joe Biden. Question number 4. Which among the following will publish Godse's biography, Nathuram Godse's biography? ନିମ୍ନଲିଖିତ ମାନଙ୍କରୁ କେଉଁ ପବ୍ଲିକେସନ୍ ହାଉସ୍ ନାଥୁରାମ ଗଡସେଙ୍କର ଜୀବନୀ ପ୍ରକାଶିତ କରିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ୟାନ୍ ମ୍ୟାକମିଲନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଜର୍ଣ୍ଣାଲିଷ୍ଟ ଧବଲ କୁଲକର୍ଣ୍ଣିଙ୍କ ଦ୍ୱାରା Nathuram Godse: The True Story of Gandhi's Assassinର ପ୍ରକାଶନ ପ୍ୟାନ୍ ମ୍ୟାକମିଲନ ଇଣ୍ଡିଆ ଦ୍ୱାରା 2022ରେ ପ୍ରକାଶିତ କରାଯିବ। ତେବେ ଧବଲ କୁଲକର୍ଣ୍ଣି ଏହା ପୂର୍ବରୁ The Cousins Thackeray, Uddhav Raj and the Shadow of Their Senas ଏବଂ The Babla Murder Case: Love, Lust and Crime in Colonial India ଭଳି ପୁସ୍ତକ ସେ ଆଗରୁ ଲେଖିଛନ୍ତି। ତ ତାଙ୍କ ଦ୍ୱାରା ଲିଖିତ ଗଡ଼ସେଙ୍କ ଜୀବନୀ 2022ରେ ପ୍ୟାନ୍ ମ୍ୟାକମିଲନ ଦ୍ୱାରା ପ୍ରକାଶିତ କରାଯିବ, ଯିଏକି ମହାତ୍ମା ଗାନ୍ଧୀକୁ ମାରିଦେଇଥିଲେ, ଗୁଳି କରି ମାରିଦେଇଥିଲେ। Question number 5. Who has been named as the flag bearer of the Indian contingent in the Tokyo Paralympics? Tokyo Paralympicsରେ ନିମ୍ନଲିଖିତ ମାନଙ୍କ କିଏ ଫ୍ଲାଗ ବିୟରର ନାମିତ ହୋଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମରିଆପାନ ଥଙ୍ଗଭେଲୁ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଶୀର୍ଷ ପ୍ୟାରା ହାଇ ଜମ୍ପର ମାରିଆପାନ ଥଙ୍ଗଭେଲୁକୁ 24 ଅଗଷ୍ଟ 2021ରେ ଆରମ୍ଭ ହେବାକୁ ଥିବା ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଦଳର ଧ୍ୱଜବାହକ ନାମିତ କରାଯାଇଅଛି। ତାଙ୍କୁ 2020ରେ ଦେଶର ସର୍ବୋଚ୍ଚ ଖେଳ ପୁରସ୍କାର ଖେଳରତ୍ନ ସହିତ ସମ୍ମାନିତ କରାଯାଇଥିଲା। ବିଶ୍ୱ ପାରା ଆଥଲେଟିକ୍ସ ଦ୍ୱାରା ଭାରତକୁ ଚାରିଟି ମହିଳା ଆଥଲେଟଙ୍କ ସହିତ 24 ସ୍ଲଟ୍ ପ୍ରଦାନ କରାଯାଇଅଛି। ବିଶ୍ୱ ପାରା ଆଥଲେଟିକ୍ସ ଦ୍ୱାରା ଭାରତକୁ ଚାରିଟି ମହିଳା ଆଥଲେଟମାନଙ୍କ ସହିତ 24ଟି ସ୍ଲଟ୍ ପ୍ରଦାନ କରାଯାଇଅଛି ଏବଂ ମାରିଆପାନ ଥଙ୍ଗଭେଲୁ, ଯିଏକି ହାଇ ଜମ୍ପର ଅଟନ୍ତି, ପାରା ହାଇ ଜମ୍ପର ଅଟନ୍ତି, ତାଙ୍କୁ ଫ୍ଲାଗ ବିୟରର ବା ଧ୍ୱଜବାହକ ରୂପରେ ନାମିତ କରାଯାଇଛି ଟୋକିଓ ପାରାଅଲିମ୍ପିକ୍ସ ପାଇଁ। Question number 6. Which day marks the birth anniversary of a former Prime Minister of India, Gulzari Lal Nanda? ନିମ୍ନଲିଖିତ ମାନଙ୍କ କେତେ ତାରିଖରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଗୁଲଜାରୀ ଲାଲ ନନ୍ଦାଙ୍କର ଜୟନ୍ତୀ ପାଳନ କରାଯାଇଥାଏ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4th July, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। 4 ଜୁଲାଇ ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଗୁଲଜାରୀ ଲାଲ ନନ୍ଦାଙ୍କର ଜୟନ୍ତୀ ଅଟେ। ସେ 1964ରେ ଜବାହରଲାଲ ନେହେରୁ ଏବଂ 1966ରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ ଦୁଇଥର ଛୋଟ ସମୟସୀମା ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ 1997ରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ସହିତ ମଧ୍ୟ ସମ୍ମାନିତ କରାଯାଇଥିଲା। Question number 7. Swami Vivekananda death anniversary is observed on which day? ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ତାରିଖରେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4th of July, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 4 ଜୁଲାଇରେ ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି ରୂପରେ ପାଳନ କରାଯାଇଥାଏ। ତାଙ୍କୁ ଭାରତର ସବୁଠୁ ଭଲ ଆଧ୍ୟାତ୍ମିକ ନେତା ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଇଥାଏ। ତାଙ୍କୁ 1893ରେ ଶିକାଗୋଠାରେ ବିଶ୍ୱ ଧର୍ମ ସଂସଦରେ ତାଙ୍କର ଭାଷଣ ପାଇଁ ସାରା ବିଶ୍ୱରେ ସେ ପରିଚିତ ଅଟନ୍ତି ବା ସମସ୍ତେ ଜାଣିଛନ୍ତି। ବିବେକାନନ୍ଦଙ୍କୁ 19ତମ ଶତାବ୍ଦୀର ଅନ୍ତର୍ଧାର୍ମିକ ଜାଗୃତ ବଢ଼ାଇବା ଏବଂ ହିନ୍ଦୁ ଧର୍ମକୁ ବୈଶ୍ୱିକ ମଞ୍ଚରେ ଆଣିବା ପାଇଁ ଶ୍ରେୟ ଦିଆଯାଇଅଛି। Question number 8. Indian wrestler Sumit Malik has been banned for how many years by the sports world governing body? ଭାରତୀୟ ରେସଲର ସୁମିତ ମଲିକଙ୍କୁ ସ୍ପୋର୍ଟସ୍ ୱାର୍ଲଡ ଗଭର୍ଣ୍ଣିଂ ବଡି ଦ୍ୱାରା କେତେ ବର୍ଷ ପାଇଁ ପ୍ରତିବନ୍ଧିତ କରିଦିଆଗଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2 ଇୟର୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଭାରତୀୟ ରେସଲର ସୁମିତ ମଲିକଙ୍କୁ ଖେଳର ଯେଉଁ ୱାର୍ଲଡ ଗଭର୍ଣ୍ଣିଂ ବଡି ରହିଛି, ତାଙ୍କ ଦ୍ୱାରା 2 ବର୍ଷ ପାଇଁ ପ୍ରତିବନ୍ଧିତ କରିଦିଆଗଲା, କାରଣ ତାଙ୍କର ଯେଉଁ ସାମ୍ପଲ୍ସ ନିଆଯାଇଥିଲା ସେଥିରେ କିଛି ଉତ୍ତେଜକ ସକାରାତ୍ମକ ମାନେ ଦ୍ରବ୍ୟ ମିଳିଲା, ସବଷ୍ଟାନ୍ସ ମିଳିଲା। ସେଥିପାଇଁ ସେ 125 କିଲୋଗ୍ରାମ ବର୍ଗରେ ଟୋକିଓ ଖେଳ ପାଇଁ କ୍ୱାଲିଫାଏ ମଧ୍ୟ କରିସାରିଥିଲେ ସୁମିତ ମଲିକ। ଏହା ସହିତ ସୁମିତ ମଲିକ ତାଙ୍କର ଯେଉଁ ସାମ୍ପଲ୍ସ ଟେଷ୍ଟିଂ ପାଇଁ ନିଆଯାଇଥିଲା, ସେଥିରେ କିଛି ସବଷ୍ଟାନ୍ସ ମଧ୍ୟ ମିଳିଥିଲା। ସେଥିପାଇଁ ତାଙ୍କୁ ବ୍ୟାନ୍ କରିଦିଆଗଲା 2 ଇୟର୍ ପାଇଁ। ସେ 2018ରେ ଯେଉଁ ରାଷ୍ଟ୍ରମଣ୍ଡଳ ଖେଳ ହେଇଥିଲା, ସେଥିରେ ସ୍ୱର୍ଣ୍ଣ ପଦକ ବିଜେତା ହେଇଥିଲେ ସୁମିତ ମଲ୍ଲିକ। Question number 9. Shopsy app has been launched by which e-commerce company? ନିମ୍ନଲିଖିତ ମାନଙ୍କର କେଉଁ ଇ କମର୍ସ କମ୍ପାନୀ ଦ୍ୱାରା ସପ୍ସି ଆପ୍ ଲଞ୍ଚ କରାଗଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ଲିପକାର୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। କୋଭିଡ଼-19 ମହାମାରୀ ସମୟରେ ସ୍ଥାନୀୟ ଉଦ୍ୟମୀ ବା ଯେଉଁ ଏଣ୍ଟରପ୍ରିନର ରହିଛନ୍ତି, ତାଙ୍କୁ ପ୍ରମୋଟ୍ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉପରେ ଏକ ଆପ୍ଲିକେସନ୍ ଫ୍ଲିପକାର୍ଟ ଦ୍ୱାରା ବା ଫ୍ଲିପକାର୍ଟର ସପ୍ସି ଲଞ୍ଚ କରାଯାଇଥିଲା। ତେବେ ନୂଆ ପ୍ଲାଟଫର୍ମ ଭାରତର ଯେଉଁ ନୂଆ ନୂଆ ଉଦ୍ୟମୀମାନଙ୍କୁ ବିନା କୌଣସି ଅଗ୍ରିମ ନିବେଶ ଏବଂ ନିଜର ଅନଲାଇନ୍ କାରବାର ଆରମ୍ଭ କରିବା ପାଇଁ ଅବସର ପ୍ରଦାନ କରିବ। ତେବେ କମ୍ପାନୀର ଲକ୍ଷ୍ୟ 2023 ପର୍ଯ୍ୟନ୍ତ 25 ମିଲିୟନରୁ ଅଧିକ ଅନଲାଇନ୍ ଉଦ୍ୟମୀମାନଙ୍କୁ ସକ୍ଷମ କରିବା।
ଫ୍ଲିପକାର୍ଟର ଲକ୍ଷ୍ୟ ଏହା ଅଟେ। ସେଥିପାଇଁ ଫ୍ଲିପକାର୍ଟ ସପ୍ସି ନାମକ ଆପ୍ଲିକେସନ୍ ଫ୍ଲିପକାର୍ଟ ଲଞ୍ଚ କରିଅଛି। Question number 10. Jammu and Kashmir Energy Development Agency, JAKEDA, is planning to install how many solar power pumps under PM Kusum scheme? Jammu Kashmir ଠାରେ ଜାମ୍ମୁ ଏବଂ କାଶ୍ମୀର ଉର୍ଜା ବିକାଶ ଏଜେନ୍ସି ଜାକେଡା ପ୍ରଧାନମନ୍ତ୍ରୀ କୃଷକ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଅଭିଯାନ ପିଏମ୍ କୁସୁମ ଯୋଜନା ଅନ୍ତର୍ଗତ କେତେ ଗୋଟି ଉର୍ଜା ପମ୍ପ ବା ଏନର୍ଜି ପମ୍ପ ସ୍ଥାପନା କରିବା ପାଇଁ ଯୋଜନା କରୁଅଛି? এই କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 5000, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 10th number କ୍ୱେଶ୍ଚନର। ଜାମ୍ମୁ କାଶ୍ମୀର ଠାରେ ଜାମ୍ମୁ ଏବଂ କାଶ୍ମୀର ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଜାକେଡା, ଯିଏକି ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଭିଯାନ, ଯାହାକୁ କୁହାଯାଉଛି ପିଏମ୍ କୁସୁମ ଯୋଜନା ଅନ୍ତର୍ଗତ 5000 ସୌର ଉର୍ଜା ପମ୍ପ ସ୍ଥାପିତ କରିବା ପାଇଁ ଯୋଜନା କରୁଅଛି। ତେବେ ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ 2021-22ରେ 2500 ପମ୍ପ ଲଗାଯିବ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଠାରୁ 50%, ଜାମ୍ମୁ କାଶ୍ମୀର ସରକାରଙ୍କ ଠାରୁ 30% ସବସିଡି ଏବଂ କୃଷକମାନଙ୍କର ଅଂଶ ସ୍ୱରୂପ କେବଳ 20% ପ୍ରଦାନ କରିଥାଏ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆପଣଙ୍କର 19 ଡିସେମ୍ବର 1966ରେ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ଗୋଟେ ମଲ୍ଟିଲାଟେରାଲ ଡେଭଲପମେଣ୍ଟ ବ୍ୟାଙ୍କ ଅଟେ। ଏବଂ ଏହା କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା? ସୋସିଆଲ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଯାଇଥିଲା। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ବର୍ତ୍ତମାନ ରହିଛି ଫିଲିପାଇନ୍ସର ମ୍ୟାନିଲା ଏବଂ ଏହାର ବର୍ତ୍ତମାନ ମେମ୍ବର ଅଛନ୍ତି 68 କଣ୍ଟ୍ରି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାସାସୁଗୁ ଆସାକାୱା, ଯିଏକି 17 ଜାନୁଆରୀ 2020ରୁ ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଅଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, Balphakram National Park is located in which state? Balphakram National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ ଦେଖେଇ ଦେଉଛି ଆପଣଙ୍କୁ, ବଲଫକ୍ରମ, BALPHKRAM, Balphakram National Park. ଏ ନ୍ୟାସନାଲ୍ ପାର୍କଟି କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ କହିଦେଉଛି, ମଧ୍ୟପ୍ରଦେଶ, ମେଘାଳୟ, ରାଜସ୍ଥାନ ଆଣ୍ଡ ଓଡ଼ିଶା। ଏମାନଙ୍କ ଭିତରୁ କେଉଁ ରାଜ୍ୟରେ ବଲଫକ୍ରମ ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.